ବିପଦ ସଂକୁଳ ଅବସ୍ଥାରେ ରହିଛି ବିଦ୍ୟାଳୟର ଛାତ। ଫଳରେ ଗଛ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲ କୋଠାରୁ ପାଣି ଗଳିବା ସହିତ ଛାତର ସିମେଣ୍ଟ ଖସି ପଡ଼ିଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟରେ ନାହାନ୍ତି ଆବଶ୍ୟକୀୟ ଶିକ୍ଷକ। ଏଭଳି ଅବ୍ୟବସ୍ଥା ଦେଖାଦେଇଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବନ୍ତେଜି ପ୍ରାଥମିକ ବିଦ୍ୟାଳୟରେ।
ବିପଦ ସଂକୁଳ ଅବସ୍ଥାରେ ବିଦ୍ୟାଳୟର ଛାତ। ଆଜବେଷ୍ଟ ନଥିବା ବେଳେ ଛାତର ସିମେଣ୍ଟ ଖସି ପଡ଼ିଛି। ବିଦ୍ୟାଳୟ କୋଠାରୁ ପାଣି ଗଳୁଥିବା ଅଭିଯୋଗ ହୋଇଛି। ଗଛ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଅବ୍ୟବସ୍ଥା ଦେଖାଦେଇଛି ରାୟଗଡ଼ା କାଶୀପୁର ବ୍ଲକ ବନ୍ତେଜି ପ୍ରାଥମିକ ବିଦ୍ୟାଳୟରେ। ମୁଣ୍ଡଫଟା ଖରାରେ ଛାତ୍ରଛାତ୍ରୀ ବସି ପାଠ ପଢୁଥିବା ବେଳେ ନାହାନ୍ତି ଆବଶ୍ୟକ ଶିକ୍ଷକ। ବର୍ଷାଦିନେ ଅଧିକାଂଶ ସମୟ ସ୍କୁଲ ଛୁଟି ହୋଇଯାଉଥିବା ଅଭିଯୋଗ ହୋଇଛି।
ଆମ ବିଲ୍ଡିଂ ତ ଭଲ ନାହିଁ, ସବୁ ଆଜବେଷ୍ଟ ଭାଙ୍ଗି ଯାଇଛି। ଆମ ବିଲ୍ଡିଂରେ ପୁରା କ୍ରାକ୍ ହେଇଯାଇଛି। ପାଣି ବର୍ଷା ଦିନେ ପୁରା ଟୁଙ୍ଗିକି ରହିଯାଉଥିଲା, ଆଉ ସେଠି ବସିବା ପାଇଁ ଅସୁବିଧା। କାଳେ କେତେବେଳେ କାନ୍ଥ ଭୁଷୁଡ଼ି ପିଲାଙ୍କ ଦେହରେ ପଡ଼ିଯିବ କି ମୋ ଦେହରେ ପଡ଼ିଯିବ, ଆମ ଜୀବନ ପ୍ରତି ବିପଦ ଅଛି। ସେଇଥିପାଇଁ ଦାଣ୍ଡରେ ବସଉଛୁ।
ଆମ ଗାଁର ସ୍କୁଲ ବହୁତ ଅସୁବିଧା ଆଜ୍ଞା। ସ୍କୁଲର କାନ୍ଥ ପୁରା ଫାଟିକି ପୁରା ଇଏ ଅଛି, ଆଉ ପିଲାମାନେ ସେ ସ୍କୁଲକୁ ଯିବା ପାଇଁ ଡରୁଛନ୍ତି, କାହିଁକି କେତେବେଳେ ସେ ଫାଟ କାନ୍ଥଟା ଭୁଷୁଡ଼ି ବି ପଡ଼ିପାରେ। ତାପରେ ଶିକ୍ଷକ ଜଣେ ଅଛନ୍ତି, ଶିକ୍ଷକ ବାହାରେ ବସିକି ପିଲାମାନଙ୍କୁ ପାଠ ପଢ଼ଉଛନ୍ତି। ପିଲାମାନେ ଡରିକିରି ସ୍କୁଲ ଗଛ ମୂଳେ ପଢ଼ୁଛନ୍ତି ଆଜ୍ଞା।
ବନ୍ତେଜି ପ୍ରାଥମିକ ବିଦ୍ୟାଳୟରେ 30ରୁ ଅଧିକ ଛାତ୍ର ଅଧ୍ୟୟନ କରୁଛନ୍ତି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ସିଙ୍ଗନାପୁର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସମାନ ଅବସ୍ଥା। ଘଟଣାର ଅନୁଧ୍ୟାନ କରି ରିପୋର୍ଟ ମଗାଯିବ ଓ ଆବଶ୍ୟକ ସ୍ଥଳେ ବିପଦସଂକୁଳ ଅବସ୍ଥାରେ ଥିବା ସ୍କୁଲ ଭାଙ୍ଗି ନୂଆ ସ୍କୁଲ ନିର୍ମାଣ କରାଯିବ ବୋଲି ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜକ କହିଛନ୍ତି।
ଆପଣଙ୍କ ପାଖରୁ ବର୍ତ୍ତମାନ ସେ ସ୍କୁଲ ବିଷୟରେ ମୁଁ ଜାଣିଲି। ମୁଁ ଆମର ବ୍ଲକ ଏଜୁକେସନ୍ ଅଫିସର ଅଛନ୍ତି, ମୁଁ ତାଙ୍କୁ ସେଇ ସ୍କୁଲକୁ ଫିଜିକାଲ ଭେରିଫିକେସନ୍ ପାଇଁ ପଠାଇବି ଏବଂ ଯାହା ବି ଅବସ୍ଥା ଅଛି ତା ଉପରେ ରିପୋର୍ଟ ଦେଲେ ଆମେ ପିଆର୍ ଡିପାର୍ଟମେଣ୍ଟକୁ ତା'ର ରିପେୟାରିଂ ଏବଂ ମେଣ୍ଟେନାନ୍ସ ପାଇଁ ଲେଖିବୁ।
ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।